କହିଦେ। ସେ ହାତ ଟେକୁଛି କି ନିଦରୁ ଉଠିଛି ସାଙ୍ଗେ ସାଙ୍ଗେ ନା, ମାରି ତ ଦେଲା ମତେ ଆଉ।
शांत बनाकर बैठेंगे तो आज का प्रोग्राम अच्छा लगेगा आप लोगों को, नहीं तो इतने जितने भी बैठे हुए हैं उनको भी डिस्टर्ब होगा। प्लीज, तो जाएंगे सबसे पहले।
ଦର୍ଶକମାନେ ବସୁନାହାନ୍ତି, ଦେଖନ୍ତୁ।
भाई, प्लीज शांत बनाकर बैठे रहें। तो स्केल देंगे सुशांत भाई, बहुत ही बेहतरीन गाना है, अनाड़ी फिल्म का ये गाना है, छोटी सी लोगों को पसंद आएगा। एक बार ताली बजना चाहिए इधर।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଝଗଡ଼ା ହେଇଗଲେ ମଞ୍ଚ ପାଖରେ। ଆଉ ଏତେ ବେଳେବେଳେ ଏମିତି ହେଇଯାଏ ମଞ୍ଚରେ। ଯେତେବେଳେ ପରଫର୍ମାନ୍ସ ଚାଲିଥିବା ସମୟରେ ଅଡ଼ିଏନ୍ସ ମାନଙ୍କର ବି ବୁଝାମଣା ଅଭାବ ହେଇଯାଏ। ଏମିତି ବେଳେବେଳେ କେଉଁ କେଉଁ ଜାଗାରେ ଝଗଡ଼ା ବି ହେଇଯାଆନ୍ତି। କିନ୍ତୁ ଯାହା ହଉ, ସର୍ବୋପରେ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଯାତ୍ରାକୁ। ତ ଦେଖନ୍ତୁ ଆପଣମାନେ କେମିତି ଥିଲା ଏଇ ଝଲକ। ଆଉ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବା ପାଇଁ ଆମେ ମଧ୍ୟ ବହୁତ ରିକ୍ୱେଷ୍ଟ ବି କରିଥିଲୁ। ଓମ୍ କୁମାର ମଧ୍ୟ ମାଇକ୍ରେ କହିଥିଲେ।
ଦୟାକରି ଟିମ୍ର ମଧ୍ୟ ମାନ ଯିବା ଆପଣ ପିଲାକୁ।
आज तेरा बेटा पहली बार वक्त पे सोया है। मां को रोता सुन पिताजी भी बाहर आएंगे, देखकर अपने बेटे को ऐसा वो भी बिखर जाएंगे। तब जाकर कहना उनसे कि मैंने ये इसलिए किया ताकि हमेशा ऊंचा मेरे देश का मान रहे, छीन लिया उनके बुढ़ापे का सहारा ताकि देश मेरा जवान रहे। मेरे छोटे भाई से कहना कि मां को संभाल ले वो, पर ये बात भी जहन में डाल ले वो कि एक मां यहां आंसू बहा रही है तो दूसरी मां उसे सरहद पे बुला रही है। उसे एक मां के दूध का कर्ज भी चुकाना है और दूसरे मां के लिए फर्ज भी निभाना है। लेकिन मुझे नहीं है, जलकर इस देश की मिट्टी में मिल जाऊंगा मैं, शहीद हूं, देश प्रेम का फूल बनकर दोबारा खिल जाऊंगा मैं। ऐ मेरे दोस्तों, एक आखिरी बात आज के युवाओं से जरूर करना। डॉक्टर, लॉयर, इंजीनियर बेशक बने, लेकिन दिल में देश का नाम हमेशा रखना।
ମେକଅପ୍ ନେଲା ପରେ ଟୁଙ୍ଗୁରୁ ମୋ ପାଖକୁ ଆସି କେମିତି ମସ୍ତି ହେଉଛି। ଆଉ ଟୁଙ୍ଗୁରୁ ସହିତ ବି ମସ୍ତି ହେବା ପାଇଁ ମୋତେ ଟିକେ ମଜା ଲାଗୁଛି, କାହିଁକି ନା ଟୁଙ୍ଗୁରୁ ଦେଖୁଛି ଫାଇନାଲି। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ। ଦି ହାତ ଟେକି କହ, ଦି ହାତ ଟେକି ଜୟ ଜଗନ୍ନାଥ। ହଁ, ଦେଖନ୍ତୁ, ଦି ହାତ ଟେକି ଜୟ ଜଗନ୍ନାଥ କହିଲା। କହିଦେ ଜୟ ଜଗନ୍ନାଥ କହିଦେ। ସେ ହାତ ଟେକୁଛି କି ନିଦରୁ ଉଠିଛି ସାଙ୍ଗେ ସାଙ୍ଗେ ନା, ମାରି ତ ଦେଲା ମତେ ଆଉ। ଟୁଙ୍ଗୁରୁ, ତୁ ମାରିଲୁ କାହିଁକି ମତେ? ଟୁଙ୍ଗୁରୁ, two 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 two.
ରତା ପାଟିଆ, ରତା ପାଟିଆ ଇଂଲିଶ।
ହଁ, ବଡ଼।
ବଣା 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 ବଣା।
No, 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 no.
ଆଉ ଫାଇନାଲ ରାଗିଗଲା ଟୁଙ୍ଗୁରୁ, ରାଗିଗଲା, ସେ ମାରିବ ବୋଲି ହେଉଛି। କ'ଣ କ'ଣ ସବୁ ମାରୁଛନ୍ତି ଟୁଙ୍ଗୁରୁ। ମାର। ମାର। ଫ୍ରେଣ୍ଡସ୍, ଆମର ଆରମ୍ଭ ହେଇଯିବ ସିଫ୍ଟିଂ ପୁଣି ଥରେ ଭୁବନେଶ୍ୱର। ଆଉ ଫାଇନାଲି ଆଜି ମଧ୍ୟ ବନ୍ଧୁ ପଳେଇ ଆସିଥିଲେ ଆମର, ଯିଏ ଅଛନ୍ତି ପୋଲିସ ପ୍ରଶାସନ ଅଛନ୍ତି ଓଏସ୍ଏପିରେ, ରାଜୀବ ଭାଇ। ଭାଇ, କ'ଣ କେମିତି ଆଜି ନାଟକ କେମିତି ଅଛି?
ନାଟକ ବହୁତ ସୁନ୍ଦର ଅଛି, ମେଲୋଡ଼ି ବହୁତ ଭଲ ଲାଗିଲା। ନାଟକ ଆଜି ଆଖି ଅବୁଝା ଲୁହ ଅବୁଝା ପୁରା ଯାତ୍ରା ଇଏରେ ଚଞ୍ଚଳ କରୁଛି। ବହି ବଢ଼ିଆ ଅଛି। ଦୈତାରୀ ସାର୍ଙ୍କର ରୋଲ୍ ଅଭିନୟ ପୁରା ଉଚ୍ଚକୋଟୀର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ 6 ଦିନ ଯାତ୍ରା ଆସିଲେ ଏଠି ଆମର ଦେବଗଡ଼ କଲ୍ଲାକୁ, ତ ବହୁତ ବହୁତ ଧନ୍ୟବାଦ ଭାଇ। ଆମର ବାରକୋଟ ଥାନାରେ ଅଛନ୍ତି, ବାରକୋଟ ଥାନାରୁ ଆସିକି କଲ୍ଲା ପହଞ୍ଚନ୍ତି 7-8 କିଲୋମିଟର ଡେଲି। ତ ରାଜୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆମର ସିଫ୍ଟିଂ ଆରମ୍ଭ କରୁଛୁ। ଆପଣଙ୍କର thank you, thank you ଭାଇ। ଆଉ ଜଣେ ଭାଇ ଆମର ପଳେଇ ଆସିଲେ, thank you. ଜୟ ଭାଇ, ଆପଣଙ୍କ ନାଁ କ'ଣ?
ବିକାଶ।
ବିକାଶ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଠିକ୍ ଅଛି, ଏମିତି ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ତ ଏମିତି ଖୁସି ଲାଗେ ଆପଣମାନଙ୍କ ସହିତ ଦେଖା ହେଇଗଲେ। ଦେଖନ୍ତୁ, ଏ ହେଉଛନ୍ତି ସମସ୍ତେ ଦୁଇ ଜଣ ମୋର ସବସ୍କ୍ରାଇବର ୱିଥ୍ ୱେଲ୍ ୱିଶର, ଯାତ୍ରାକୁ ଭଲ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ, କେମିତି ରହୁଛି ଝଲକ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, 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 ଆଖି ଅବୁଝାକୁ ଲୁହ